Reporters Today, Odisha's fastest growing web news channel.
ରାଜନୀତିରେ ବିଜୟଙ୍କ ଉତ୍ଥାନ। ବିଜୟ ମହାପାତ୍ର ଓଡ଼ିଶା ରାଜନୀତିରେ ଜଣେ ପୋଖତ ଖେଳାଳି। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ। 1980ରୁ 2019। 1980ରେ ବିଜୁ ପଟ୍ଟନାୟକ ପାଟକୁରା ଆସନ ଛାଡ଼ିବା ପରେ ଏହାର ଦାୟିତ୍ୱ ବିଜୟଙ୍କ ହାତରେ ଟେକି ଦେଇଥିଲେ। ପାଟକୁରା ଉପନିର୍ବାଚନରୁ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ବିଜୟ ମହାପାତ୍ର। କୁହାଯାଏ, ସେତେବେଳେ ବିଜୁ ବାବୁଙ୍କ ସରକାରରେ ବିଜୟ ଥିଲେ ସୁପର ଚିଫ୍ ମିନିଷ୍ଟର। 1980ରୁ 2000 ଜନତା ଦଳ ଓ ଜନତା ପାର୍ଟିରୁ ଲଗାତାର ଚାରିଥର ଜିତିବା ସହ ରାଜନୀତିର ପୋଖତ ଖେଳୁଆଳ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ ବିଜୟ। ଆଉ ଏହା ସହ ବିଜୁଙ୍କ ଦେହାନ୍ତ ପରେ ଜନତା ଦଳରୁ ବାଏ ବାଏ କରି ବିଜୁ ଜନତା ଦଳ ଗଠନ କରିବାରେ ସୂତ୍ରଧର ସାଜିଥିଲେ ବିଜୟ। କିନ୍ତୁ ବିଂଶ ଶତାବ୍ଦୀ ଶେଷ ସହ ବିଜୟଙ୍କ ପଲିଟିକାଲ କ୍ୟାରିୟର ଆଡ଼କୁ ଯେମିତି ମାଡ଼ି ଆସିଥିଲା ଝଡ଼। ଆଉ ସେହି ଝଡ଼ରେ ବିଜୟଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ହୋଇଥିଲା ଧ୍ୱଂସ। ରାଜନୀତିରେ ପତନ। 2000ରୁ 2019, ବିଜୟଙ୍କ ରାଜନୀତି କ୍ୟାରିୟର ଅଭିଶପ୍ତ 19 ବର୍ଷ। ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଜୟ ମହାପାତ୍ର ରାଜନୀତି କ୍ୟାରିୟରକୁ 2000 ମସିହାରେ ଯେପରି ମାଡ଼ି ଆସିଥିଲା ରାହୁ। ପାଟକୁରା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ ବିଜୟ। ତେବେ ଶେଷ ମୁହୂର୍ତ୍ତରେ ଅପ୍ରତ୍ୟାଶ ଭାବେ ଦଳ କାଟି ଦେଇଥିଲା ବିଜୟଙ୍କ ଟିକେଟ। ଆଉ ସେଇ ଆସନରୁ ଅତନୁଙ୍କୁ ପ୍ରାର୍ଥୀ କରି ବିଜୟଙ୍କୁ ପ୍ରଥମ ଚେକ୍ ଦେଇଥିଲେ ନବୀନ। ଆଉ ଏହିଠାରୁ ଆରମ୍ଭ ହୋଇଥିଲା ବିଜୟଙ୍କ କ୍ୟାରିୟର ଅନ୍ଧାରୀ ଯୁଗ। 2000ରୁ 2019। 2000 ମସିହାରୁ ବିଜୟଙ୍କ ବିଧାନସଭା ଫେରିବା ବାଟରେ ନବୀନ ଯେଉଁ ଲକ୍ଷ୍ମଣ ରେଖା ଟାଣିଛନ୍ତି, ତାଙ୍କୁ ପାର କରିପାରିନାହାନ୍ତି ରାଜ୍ୟ ରାଜନୀତିର ଏହି ପୋଖତ ଖେଳାଳି। କିନ୍ତୁ ବିଜୟଙ୍କ ପାଇଁ ଏବେ ମଧ୍ୟ ବନ୍ଦ ରହିଛି ବିଧାନସଭା ଦ୍ୱାର। ତେବେ 19 ବର୍ଷ ଧରି କ୍ଷମତାଠାରୁ ଦୂରେଇ ରହିଥିବା ରାଜ୍ୟ ରାଜନୀତିର ଏହି ପ୍ରଭାବଶାଳୀ ନେତାଙ୍କ କ୍ୟାରିୟର ଆଗକୁ କେଉଁ ମୋଡ଼ ନେବ, ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱାଭିମାନ ଭାବେ ଲଢ଼ିବାକୁ ସାହସ ଜୁଟାଇ ପାରିବେ ତ? ସ୍ୱାଧୀନ ଭାବେ ଲଢ଼ିବା ତାଙ୍କ ପାଇଁ ହୁଏତ ବିକଳ୍ପ ହୋଇପାରେ। ପୂର୍ବରୁ 2001 ମସିହାରେ ଓଜିପି ଗଢ଼ି ନିର୍ବାଚନ ଲଢ଼ିଥିଲେ ମଧ୍ୟ ତାହା ବିଜୟଙ୍କ ଭାଗ୍ୟ ବଦଳାଇ ପାରିନଥିଲା। ପରେ ଓଜିପିକୁ ଏନ୍ସିପିରେ ବିଲୟ କରିଥିଲେ ମଧ୍ୟ 2009 ନିର୍ବାଚନ ପୂର୍ବରୁ ଏନ୍ସିପି ନବୀନଙ୍କ ସହ ହାତ ମିଳାଇଥିଲା, ଯେଉଁଥିପାଇଁ ବିଜୟ ଧରିଥିଲେ ପଦ୍ମ। ଲଗାତାର ତିନିଥର ପଦ୍ମ ଟିକେଟରେ ଲଢ଼ିଥିଲେ ମଧ୍ୟ ପରାଜୟର ପରିଧିରୁ ବାହାରି ପାରିନାହାନ୍ତି ବିଜୟ। କ୍ରମାଗତ ଚାରିଥର ବିଜୟୀ ଓ ଚାରିଥର ପରାଜୟର ସ୍ୱାଦ ଚାଖିଥିବା ବିଜୟ ମହାପାତ୍ରଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ? ବିଜୟଙ୍କ ପରାଜୟ ଏକ ନୂତନ ଆଞ୍ଚଳିକ ଦଳ ପାଇଁ ଭୂମି ପୂଜା କି? ତାହାର ଉତ୍ତର କେବଳ ବିଜୟ ହିଁ ଦେଇପାରିବେ।
ନାଇଁ, ଦେଖନ୍ତୁ, ବିଜୟ ମହାପାତ୍ରଙ୍କର ମୁଁ ଏଟାକୁ ବନବାସ ତ ନୁହେଁ, ସେ ରାଜନୀତିରେ ଅଛନ୍ତି, ଯେଉଁଠି ନା ଯେଉଁଠି ରାଜନୀତିରେ ଅଛନ୍ତି। କେବଳ 2000 ମସିହାରେ ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ କାଟିଦେବା ଫଳରେ ସେ ଆଉ ପ୍ରତିଦ୍ୱନ୍ଦ୍ୱିତା କରିପାରିନଥିଲେ, କିନ୍ତୁ ଅନ୍ୟ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏବେ ସିଏ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ତେଣୁ ସିଏ କ'ଣ ନିଷ୍ପତ୍ତି ନେବେ ରାଜନୀତି ବାହାରେ, ମାନେ ଏଇ ଦଳୀୟ ରାଜନୀତି ବାହାରେ କିଛି ନିଷ୍ପତ୍ତି ନେବେ କି ନାହିଁ, ସେ ତାଙ୍କ ଉପରେ ନିର୍ଭର କରୁଛି। ଯଦିଓ ଲୋକ, ଓଡ଼ିଶା ଲୋକ ଭିନ୍ନ ପ୍ରକାର ଚାହିଁବେ। ଓଡ଼ିଶାର ବର୍ତ୍ତମାନ ଯେଉଁ ପରିବେଶ ହେଲାଣି, ସେଥିରେ ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ଭିତରେ ବିଶେଷ ତଫାତ୍ ନାହିଁ। ବିଜୟ ମହାପାତ୍ର ଯେଉଁ ଧରଣର ଚାହୁଁଥିଲେ ଲୋକ ସମର୍ଥନ, ସେ ଘେରାବନ୍ଦୀ କଥା କହିଛନ୍ତି, ଯେଭଳି ଭାବରେ ତାଙ୍କୁ ହରାଇବା ପାଇଁ ଯେଭଳି ଭାବରେ ପ୍ରୋଜେକ୍ଟ ହେଲା ସେ କଥା କହିଛନ୍ତି, ତାହା ଅନେକାଂଶ ସତ। କିନ୍ତୁ ଅପରପକ୍ଷରେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ନିର୍ବାଚନ ପରିଚାଳନାରେ ଯେପରି ଭାବରେ ନବୀନ ପଟ୍ଟନାୟକ ତାଙ୍କର ସରକାରୀ କଳ ଥାଉ, ବଳ ଥାଉ, ଯାହା ଥାଉ, ତାଙ୍କୁ ଯେ ପ୍ରତିହତ କରିବ ସେ ସେହିପରି କରିବା କଥା। ଏବଂ ସବୁଠୁ ବଡ଼ କଥା, ସେ ଯେଉଁ ଦଳରୁ ପ୍ରାର୍ଥୀ ହେଇଥିଲେ, ଯେଭଳି ଭାବରେ ବିଜେଡ଼ିର ନେତାମାନେ, ମନ୍ତ୍ରୀ, ବିଧାୟକମାନେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ବଦ୍ଧପରିକର ଥିଲେ, ବିଜେପି ତରଫରୁ ବିଜେପି ବିଧାୟକ ନେତାମାନେ ସେହିପରି ଭାବରେ ବଦ୍ଧପରିକର ନଥିଲେ।
ରାଜନୀତି ଯାକୁ କୁହନ୍ତି ସାଧାରଣ ଜୀବନ, ସେ ହେଉଛି ଗୋଟେ ସାଧନା ଏବଂ ବିଜୟ ମହାପାତ୍ର ସେ ସାଧନାରେ ଅଛନ୍ତି। ସାଧନାରେ ସିଦ୍ଧି ପ୍ରାପ୍ତ ହୁଅନ୍ତି। ଥରେ ନହେଲେ ଦୁଇଥର ନହେଲେ ତୃତୀୟ ଥର ହେବ, ହତାଶ ହେବାର କିଛି କାରଣ ନାହିଁ। ଆଉ ବିଜୟ ମହାପାତ୍ର ଦୀର୍ଘକାଳ ଧରି ରାଜନୀତିରେ ରହିଲା ପରେ 80 ମସିହାରୁ ଇଏ ହେଲା 2020 ଧରି ଆସିଗଲା, କେତେ 40 ବର୍ଷ। ଜଣେ ଲୋକ 40 ବର୍ଷ କାଳ ସାଧାରଣ ଜୀବନ ରହି ରାଜନୀତି କରୁଥିଲା ବେଳେ ହାରିଗଲେ କ'ଣ ଯାଇ କେଉଁଠି ବେପାର କରିବେ ନା ଚାକିରି କରିବେ? ସେଇ ରାଜନୀତି କରିବେ। ଏବଂ ସେ ଜଣେ ଧୁରନ୍ଧର ରାଜନେତା, ତାକୁ ଚକ୍ରାନ୍ତ କରି ହରାଇ ଦିଆଯାଇଛି। ସେ ତ ସେତେ ପରାଜୟ ତାଙ୍କର ହେଇନି, ସେ ତ 78,000 ଭୋଟ ପାଇଛନ୍ତି। କଂଗ୍ରେସର 40,000 ଭୋଟ କିଣିକିରି ବିଜେଡ଼ି ବାଲା ଜିତିଛନ୍ତି। ସେ 40,000 ମାଇନସ୍ କରି 56,000 ରହେ, ବିଜୟ ମହାପାତ୍ର 20-22 ହଜାର ଭୋଟ ଜିତିଛି, ଆଉ ହାରିଛି କ'ଣ?
ଇଏ ତ ବଡ଼ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ। ଅତୀତରେ ବହୁ ଆଞ୍ଚଳିକ ଦଳ ହେଇଛନ୍ତି, ସେ ଲୋପ ପାଇଯାଇଛନ୍ତି। ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଯେଉଁ ଯେଉଁ ଫ୍ୟାକ୍ଟର, ଯେଉଁ ଯେଉଁ ସବୁ ଆୟୁଧ, ଯେଉଁ ଯେଉଁ ମସଲା ସବୁ ଆବଶ୍ୟକ, ତାକୁ ସବୁ ଯୋଗାଡ଼ କଲେ ଯାଇକି ଗୋଟେ ବଡ଼ ଆଞ୍ଚଳିକ ଦଳ ଛିଡ଼ା ହେଇପାରିବ। ବଡ଼ ବ୍ୟକ୍ତିତ୍ୱ, ବିପୁଳ ଅର୍ଥ, ପରିଶ୍ରମ, ଲୋକଙ୍କ ମନକୁ ଛୁଇଁଲା ପୁଣି କାର୍ଯ୍ୟକ୍ରମ, ଏ ଅନେକ ଅନେକ କଥା ସବୁ। ବିଜୟ ବାବୁ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ମୁଁ ଅଛି ବିଜୁ ଜନତା ଦଳରେ। ବିଜୟ ବାବୁ ତାଙ୍କ ଭବିଷ୍ୟତ କେମିତି ଗଢ଼ି ତୋଳିବେ ବା ଭବିଷ୍ୟତ ଯୋଜନା ତାଙ୍କର କ'ଣ, ତାଙ୍କ ଚିନ୍ତା କ'ଣ ବା ତାଙ୍କ ଦଳର କ'ଣ, ତାର ଉତ୍ତର କେବଳ ସେ ଦେଇପାରିବେ।
ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା। ବିଜୁବାବୁଙ୍କ ପଟ୍ଟଶିଷ୍ୟ ଭାବେ ବେଶ ଜଣାଶୁଣା। ଦିନେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସୁପର ଚିଫ୍ ମିନିଷ୍ଟର ପଦବୀରେ ଥିଲେ। ହଠାତ୍ କ'ଣ ହେଲା କେଜାଣି, ବିଧାନସଭାର ଦ୍ୱାର ବନ୍ଦ ହୋଇଗଲା ବିଜୟଙ୍କ ପାଇଁ। ଲଗାତାର ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଜୟ ଲଗାତାର ଚାରିଥରର ପରାଜୟର ସ୍ୱାଦ ଚାଖିଛନ୍ତି ବିଜୟ ମହାପାତ୍ର। ତେବେ ପାଟକୁରା ନିର୍ବାଚନରେ ପୁଣି ହାରିଲେ ବିଜୟ। ଆଗାମୀ ବିଜୟଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବିଜୟଙ୍କ ପରାଜୟ ଏକ ନୂତନ ଆଞ୍ଚଳିକ ଦଳର ସମ୍ଭାବନା କି, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।